ଏଇ ଡଟେଡ୍ ଟୁଲ୍ସ ଗୁଡ଼ା ଯୋଉଟା, ଏଇଟା ଥରେ ଡିପ୍ କଲେ ଆକୁ ରିପିଟ୍ କରିକି 7ରୁ 8 ଥର ପର୍ଯ୍ୟନ୍ତ ନେଇପାରିବ। ବଡ଼ ଟୁଲରେ ମ୍ୟାକ୍ସିମମ୍ 9 ଥର।
ମାନେ ବଡ ରୁ ଛୋଟ।
ହଁ, ବଡରୁ ଛୋଟ।
ସେଇ ଡଟେଡ୍ ଟୁଲଟା ହବ ବଡ ରୁ ଛୋଟ, ଯେମିତି ଆମର ଏଇଟା କାମଟା ହେଇଛି ବଡ ରୁ ଛୋଟ।
କିନ୍ତୁ
ଆଉ ଷ୍ଟ୍ର ଟୁଲ ମାନେ ସେମ୍ ସାଇଜର ହବ।
ସେମ୍ ସାଇଜର ହବ, ବଡ଼ରୁ ଛୋଟ ହବ ନାହିଁ, ସେମ୍।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। 30 ଇଞ୍ଚ ବୋର୍ଡ଼ରେ ସୋନା ତାର କାମ କରୁଛି। କାମ ଲଗଭଗ ସରିଗଲାଣି। ମୁଁ ଦେଖାଉଛି ସେ କ'ଣ କେମିତି କାମ କରୁଛି। ଦେଖନ୍ତୁ, 30 ଇଞ୍ଚ ବୋର୍ଡ଼ରେ ମହାପ୍ରଭୁଙ୍କର କାମ ଚାଲିଛି।
ଜୟ ଜଗନ୍ନାଥ।
ଦେଖନ୍ତୁ, ଏଇଟା ମୁଁ ଦେଖାଉଛି, ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଜି ରେଜିନ୍ କାମ ହେବ। ଅଲରେଡ଼ି କାମ ଲଗଭଗ ସରିଗଲାଣି ନା କ'ଣ?
ଖରାବେଳ ସାରା ବସିଛି। ସ୍ୱାଇଁ ବାବୁ ମତେ କଣ୍ଡିସନ କରୁଛନ୍ତି ମୋ ସହିତ।
କ'ଣ
ଯେତେ ଶୀଘ୍ର ରାତି ଭିତରେ ସରା ହେଲା ମାନେ ଆଜି ରେଜିନ୍ ୱାର୍କ ହବ। ସେଥିପାଇଁ ଆମ ଅପା ତାଙ୍କର ଭାନିଶ କରିଦେଲେ, ମିରର ଲଗେଇଦେଲେ। ମୁଁ ବସି ବାକି ମିରରର ସାଇଡ୍ ଗୁଡ଼ା ଯେତିକି ଡେକୋରେସନ ଅଛି, ମୁଁ ତାକୁ କରିସାରିଲା ପରେ 1 ଆୱାର ଭିତରେ ଶୁଖିଯିବ, ତାପରେ ଆମର ରେଜିନ୍ ୱାର୍କ ହବ।
ଆକ୍ଚୁଆଲି ଆକ୍ଚୁଆଲି ସାଙ୍ଗମାନେ ଦେଖନ୍ତୁ, ବୋର୍ଡ଼ର ଆଉ କିଛି କାମ ନାହିଁ, ଲଗଭଗ ସବୁ କାମ ସରିଯାଇଛି। ସବୁ କାମ ସରିକି ମିରର ଘର କାମ ଚାଲିଛି ପାଇଁ ଟିକେ
ଘର କାମ ଟିକେ ଚାଲିଛି। ସେଇଥିପାଇଁ ଡଷ୍ଟ ଘର ସାରା, ତ ଟିକେ ଡର ଲାଗୁଛି ରେଜିନ୍ କରିବା ପାଇଁ। ହେଲେ ବି
ଯେହେତୁ ଆଜି ଆଉ କାମ ନାହିଁ, ମୁଁ ଭାବିଲି ଆଜି ହିଁ କରିଦିଆଯିବ ରେଜିନ୍ କାମ।
ଆଜି ଘର କାମ ନାହିଁ, ଆଜି ମିସ୍ତ୍ରୀ ଆସିନାହାନ୍ତି, ତ ଭାବିଲୁ କି ଆଜି ହିଁ ରେଜିନ୍ ଯୋଉ ବୋଧେ 2ଟା ବୋର୍ଡ ହବ କି କଣ।
ଆଜି 2ଟା ବୋର୍ଡ କରିଦେଲେ ଆମ କାମଟା ସରିଯିବ ଆଜି। ସେ କାରଣ କାଲିଠୁ ପୁଣି ସେମାନେ କାମ କରିବେ। ସେ ଦିନ ଟାଇମରେ କରୁଛନ୍ତି, ସେ ଆସୁଛନ୍ତି ସକାଳୁ, ସେ ଭାଙ୍ଗିବା ପାଇଁ ଆସୁଛନ୍ତି, ଘଣ୍ଟା 2 ଘଣ୍ଟା ଭାଙ୍ଗୁଛନ୍ତି। ତାଙ୍କୁ ଖରା ଯୋଉ ହଉଛି, ଏ ମଣିଷ ପୁରା ସିଝି ଯାଉଛନ୍ତି।
ଆଉ ଆସୁନାହାନ୍ତି ଦିନ ଟାଇମରେ, ଫର୍ଷ୍ଟ ଆୱାରରେ ଆସୁନାହାନ୍ତି କାମ କରିବାକୁ, ସେକେଣ୍ଡ ଆୱାରରେ ଆସୁଛନ୍ତି। ସେ କହୁଛନ୍ତି ଆମେ ରାତି 10ଟା 11ଟା ପର୍ଯ୍ୟନ୍ତ ବସି କରିବୁ, କିନ୍ତୁ ସକାଳେ କରିବୁନି। ଏ ମଣିଷ ନା, ଖରାରେ କଲା ବେଳକୁ ଦେହ ମୁଣ୍ଡ କଣ ହେଇଯାଉଛି। ଆମେ ଘରେ ବସିକି ଗରମରେ ଆମର ଦେହ କଣ
ଏଇ ଯୋଉ କାମଟା ହଉଛି ଦେଖନ୍ତୁ, ଏଇଟା ଆକ୍ଚୁଆଲି ଯୋଉ ପାଇପ୍ ଟୁଲ୍ସଟା ଷ୍ଟ୍ର, ଏଇଟା କ'ଣ ଷ୍ଟ୍ର ଟୁଲ୍ସର କାମ ସେ କରୁଛି। ମୁଁ ଦେଖାଉଛି, ଦେଖନ୍ତୁ, ପୁରା ଷ୍ଟ୍ର ଟୁଲ୍ସର କାମ ଏଇଟା। ମାନେ ଷ୍ଟ୍ର ଟୁଲ୍ସ ହଉଛି ମାନେ ଯେତେ ଥର ଏ କରିବେ ସେତେ ଡିପ୍ କରିବେ କଲର।
ହଁ, ଆଉ ଡଟେଡ୍ ଟୁଲ୍ସ ଯୋଉଟା ହଉଛି, ଏଇଟା ଦେଖାଉଛି।
ଡଟେଡ୍ ଟୁଲରେ
ଏଇ ଡଟେଡ୍ ଟୁଲ୍ସ ଗୁଡ଼ା ଯୋଉଟା, ଏଇଟା ଥରେ ଡିପ୍ କଲେ ଆକୁ ରିପିଟ୍ କରିକି 7ରୁ 8 ଥର ପର୍ଯ୍ୟନ୍ତ ନେଇପାରିବ। ବଡ ଟୁଲରେ ମ୍ୟାକ୍ସିମମ୍ 9 ଥର।
ମାନେ ବଡ ରୁ ଛୋଟ।
ହଁ, ବଡରୁ ଛୋଟ।
ସେଇ ଡଟେଡ୍ ଟୁଲଟା ହବ ବଡ ରୁ ଛୋଟ, ଯେମିତି ଆମର ଏଇଟା କାମଟା ହେଇଛି ବଡ ରୁ ଛୋଟ।
କିନ୍ତୁ
ଆଉ ଷ୍ଟ୍ର ଟୁଲ ମାନେ ସେମ୍ ସାଇଜର ହବ।
ସେମ୍ ସାଇଜର ହବ, ବଡରୁ ଛୋଟ ହବ ନାହିଁ। ସେମ୍ ସାଇଜର ହବା ପାଇଁ ଯେତେ ଥର ଡିପ୍ କରିବେ, ସେ ଯେତେ ଥର ବୋର୍ଡ ଉପରେ ଲଗେଇବାକୁ ଚାହିଁବେ, ସେତେ ଥର ଡିପ୍ କରିବାକୁ ପଡିବ। ଆଉ ଥରେ ଡିପ୍ କରିକି ଚାରି ଥର କରିବେ ସେଟା
ଏମିତି ଛୋଟ ଛୋଟ ଟିପ୍ସ ଆମ ଭିଡ଼ିଓରେ ଲିପନ ଆଉ ମଣ୍ଡଲାର ନିହାତି ସବୁ ବ୍ଲଗରେ, ଆମେ ଯେଉଁ ବ୍ଲଗଟା ଏବେ ବନଉଛୁ, ଯେଉଁ ଭିଡ଼ିଓ ଆମେ ବନଉଛୁ, ଲଙ୍ଗ ଭିଡ଼ିଓ, ଏଟା ଆକ୍ଚୁଆଲି ବ୍ଲଗ ବନା ହେଉଛି। ଏଥିରେ କିନ୍ତୁ ମାନେ ମଣ୍ଡଲା ଆଉ ଲିପନର ଛୋଟ ଛୋଟ ଟିପ୍ସ ସବୁଦିନ ଆସିବ ଗୋଟେ ଗୋଟେ।
ଆହୁରି ବି କଣ କଣ ଜାଣିବାକୁ ଚାହୁଁଛନ୍ତି, ସେଟା କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ।
କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।
ହେଇପାରେ ଆମେ ତାକୁ ପୁରା ଡିଟେଲ୍ସରେ ନ କହିପାରୁ, କିନ୍ତୁ ଓରାଲି କହିପାରିବୁ କି ଏଇଟା ଏମିତି ହେଇପାରିବ। ପ୍ରାକ୍ଟିକାଲି କରିକି ବି ଯଦି ନ ଦେଖେଇ ପାରିବୁ, ଆମେ ଓରାଲି ବି କହିପାରିବୁ ଏଇଟା ଏମିତି ହବ କି ସେମିତି ହବ। ସେଟା କମେଣ୍ଟରେ ନିହାତି ଜଣାଇବେ, ଆଉ କଣ ଟିପ୍ସ ଜାଣିବାକୁ ଚାହୁଁଛନ୍ତି ମଣ୍ଡଲା କି ଲିପନ ୱାର୍କ ଉପରେ।
କଣ ଆଜି ମାନେ ଆଉ କିଛି କାମ ହବନି ନା ସନ୍ଧ୍ୟାବେଳେ ଟିକେ?
ଭାରି ଦେହ କଣ ହେଇଗଲା ମାନେ ଆଉ ରହି
ଆକ୍ଚୁଆଲି ସେଇଠି ଆମେ ରାଜଗାଙ୍ଗପୁରରେ ରହୁଥିଲୁ, ଏମିତି ମାନେ ଉପରେ ଆସିକି ଟିକେ ଫାଙ୍କା ପବନ ଟିକେ ଖାଇବା ପାଇଁ କିଛି ସୁବିଧା ନାହିଁ।
କିଛି ନାହିଁ, ସେ ଭିତରେ, ଘର ପଛପଟେ
ଦେଖନ୍ତୁ, ଆମ ଘର ଚାରିକଡ଼ ଗଛ ଗଛମୟ, ନଡ଼ିଆ ଗଛ, ଗୁଆ ଗଛ, ଚାଖୁଣ୍ଡା ଗଛ ନାଇଁ।
ଲାଇଟ୍ ଲାଗିଯାଇଛି ଛାତ ଉପରେ।
ପୁରା ପବନ ମାନେ ସନ୍ଧ୍ୟା ଟାଇମ୍ ହେଲା ମାନେ ପବନ ଖାଇବା ପାଇଁ ଛାତ ଉପରୁ ସମସ୍ତେ ଆସିଯିବେ।
ଟିକେ ଅନ୍ଧାର ହେଇଯିବ। ସପ ନେଇକି ପଳେଇ
ସମସ୍ତେ, ପ୍ରାୟ ସମସ୍ତଙ୍କର ଏଇଠି ଛାତ ଉପରେ ସମସ୍ତେ ଜଣେ ଦେଖି ଠିଆ ହେଇଥିବେ ଆସି ସନ୍ଧ୍ୟା ଟାଇମରେ।
ସନ୍ଧ୍ୟା ଟାଇମରେ। ଆଉ ଆମର ଏଇଟା ହଉଛି ଠାକୁରାଣୀଙ୍କ ପାଖରେ। ଦେଖନ୍ତୁ, ଆମ ମନ୍ଦିର ପୁରା ଦେଖାଯାଉଛନ୍ତି, ଆମ ଠାକୁରାଣୀ ମନ୍ଦିର।
ଏଇଟା ଆମ ମନ୍ଦିର।
ଲୋକେସନଟା ପୁରା ବଢିଆ ଆମର କିନ୍ତୁ।
ଆଉ ଏଇଠି ଆମ ଛୁଆମାନେ ଏଇଠି ତଳେ ବି ଆମ୍ବ ଗଛ ମୂଳେ ଖେଳନ୍ତି ସବୁ। ମୁଁ କାଲି ଭିଡ଼ିଓରେ ନିହାତି ଦେଖେଇବି, ଗୋଟେ ମାନେ ବ୍ଲଗ ବନେଇବି ଆମ ଠାକୁରାଣୀ ମନ୍ଦିର ଆଉ ଭାଗବତ ଟୁଙ୍ଗି। ଆମ ଭାଗବତ ଟୁଙ୍ଗି ସେ ଠାକୁରାଣୀ ମନ୍ଦିର ସାଇଡ଼ରେ ଅଛି, ଆମ ସାହିର ଭାଗବତ ଟୁଙ୍ଗି। ସେଇଟା ନିହାତି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। କ'ଣ ଆକାଶ?
ଛାତ ଉପରୁ ଆସିଲା ବେଳୁ ଯେମିତି ଲାଗୁଛି ଜୀବନରେ ଟିକେ ଜୀବନ ଆସିଲା ବୋଲି, ପଶିଲା ବୋଲି।
ପବନଟା ହଉଛି ନା ବଢିଆ, ପୁରା ଥଣ୍ଡା ଲାଗୁନି? ଥଣ୍ଡା ଲାଗୁନି ପୁରା?
କି ପବନ!
ପବନ ହଉଛି ମାନେ ପୁରା ଥଣ୍ଡା ଲାଗୁଛି। ଆଉ ଖରା ବେଳ ଟାଇମରେ ଇଏ ପବନ କୁଆଡ଼େ ଯାଉଛନ୍ତି ପବନ ଦେବତା?
ଟାଇମଟା ଏଇନା ଠାକୁରାଣୀ ପାଖରେ ଘଣ୍ଟ ବାଜିବ, ସେ ଯୋଉ ଅଟୋମେଟିକ ବାଲା ଯୋଉ ଘଣ୍ଟ।
ହଁ, ଛୋଟ ଦେଖିଛି।
ନା।
ଦେଖେଇ ଦେଇଛି।
ଏଇ ଯୋଉ ଖରା ବେଳ ଟାଇମରେ ଯୋଉ
ଏଇନା ବାଜିବ, ଲାଇଟ୍ ଲାଗିଲାଣି ମାନେ ସେଟା ଏଇନା ବାଜିବ।
ହଁ, ଏଇ ଯୋଉ ଖରା ବେଳ ଟାଇମରେ ପବନ ଦେବତା ସିଏ ବି ପଳଉଛନ୍ତି ଏସି ରୁମ୍ ଫୁମ୍ ଦେଖିକି।
ନନା ଆଇଲେ।
ହଁ।
ପକାନି ଗୁନୁ, କିଛି ପକାନି, ସେଗୁଡ଼ା କିଛି ପକାନି। ଏଇଟା ମାନେ ଭାଙ୍ଗିକି ଆମେ ରଖିଛୁ। ସେ କାମ ଟିକେ ମିସ୍ତ୍ରୀ ଟିକେ ଖରାରେ କାମ ଟିକେ କରିପାରୁନାହାନ୍ତି, ଟିକେ ଡିଲେ କରୁଛନ୍ତି ଆଉ ନହେଲେ ସରନ୍ତାଣି, ଆଜି କାମ ସରନ୍ତାଣି ନାଇଁ।
ଏ ଛାତ ଯେମିତି ଗଳିଛି, ସେ ଯୋଉ ରଡ ଗୁଡା ଦେଖାଯାଉଛି, ଯେମିତି ଜାଲି ଯେମିତି ବନ୍ଧା ହୁଏ, ଯେମିତି ଦେଖାଯାଏ ନା, ସେଇଭଳିଆ ଦେଖିଲା ବେଳକୁ ଡର ମାଡୁଛି।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।